ଆମେମାନେ ଆଜି ଯେଉଁ ଈଶ୍ୱରଙ୍କର ବାକ୍ୟ ଦେଖିବା ପାଇଁ ଯାଉଅଛୁ, ପବିତ୍ର ଜୀବନ ବିଷୟରେ ଆମ୍ଭେମାନେ ଆଜି ଧ୍ୟାନ ଦେବା। ପ୍ରଥମ ପିତର 1 ପର୍ବ ତାର 15 ଏବଂ 16ରେ ଆମେ ଦେଖିବା ଏଇଠି କ'ଣ ଲେଖା ଅଛି ପବିତ୍ର ଜୀବନ ବିଷୟରେ। ପ୍ରଥମ ପିତର ତାର 1 ପର୍ବ 15 ଏବଂ 16।
ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଯେଣୁ ଲେଖା ଅଛି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର।
पहला पतरस 1 अध्याय 15 और 16। ଏଠି ଆମେ ସ୍ପଷ୍ଟରେ ଦେଖୁଅଛୁ, ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଆମର ଆହ୍ୱାନକାରୀ କିଏ? ଯୀଶୁ ଖ୍ରୀଷ୍ଟ। ଆମର ଆହ୍ୱାନକାରୀ ଯୀଶୁ ଖ୍ରୀଷ୍ଟ। ସେ ଯେମିତି ପବିତ୍ର, ଆମ୍ଭମାନଙ୍କୁ ପବିତ୍ର କରିବା ପାଇଁ, ପବିତ୍ର ଜୀବନ କାଟିବା ପାଇଁ ସେ ଆମ୍ଭମାନଙ୍କୁ ଡାକି ଅଛନ୍ତି। ଆମେମାନେ ଭୁଲି ନ ଯାଅ। ଆଜି ଆମେମାନେ ପବିତ୍ର ହୋଇ କେମିତି ଜୀବନ କାଟିବା ଯୀଶୁଙ୍କ ଠାରେ, ତାଙ୍କରି ବାକ୍ୟ ଅନୁସାରେ ଆଜି ଆମେମାନେ ଧ୍ୟାନ ଦେଉଅଛୁ। ପବିତ୍ର ସ୍ଥାନକୁ ଯିବା ପାଇଁ ଯେତେବେଳେ ଆମେ ପବିତ୍ର ନ ହଉ, ସେ ପବିତ୍ର ସ୍ଥାନରେ ଆମେ କେବେ ବି ସ୍ଥାନ ପାଇପାରିବା ନାହିଁ। ଏଠି ଲେଖା ଅଛି ସ୍ପଷ୍ଟ ଭାବରେ, ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର। ଆମର ଆହ୍ୱାନକର୍ତ୍ତା କିଏ? ଯୀଶୁ ଖ୍ରୀଷ୍ଟ, ସଦାପ୍ରଭୁ, ପବିତ୍ର ଆତ୍ମା, ପିତା। ଆମେ ଏଠୁକୁ ଆସୁଛୁ କ'ଣ ପାଇଁ? କି ସ୍ୱର୍ଗ ରାଜ୍ୟରେ ଆମେ ଯେମିତିକି ସ୍ଥାନ ପାଇପାରିବା। ଅନ୍ୟାନ୍ୟ ବିଷୟ ପାଇଁ ଆମେ ଆସୁନାହୁଁ। ରୋଗ, ବିମାରୀ, ଅଶାନ୍ତି ଅନ୍ୟାନ୍ୟ ସହିତ ଠିକ୍ କରିବେ, ସେସବୁ ଆଶୀର୍ବାଦ କରି ଛାଡ଼ିଦିଅ। ସେଇଟା ଜଗତର ବିଷୟ ଲାଗି ରହିବ। ଯେତେବେଳେ ଯାଏ ମଣିଷ ଏ ଜଗତରେ ବଞ୍ଚି ରହିବ, ସେ ପର୍ଯ୍ୟନ୍ତ ସେଇଟା ଲାଗି ରହିବ। ସେଗୁଡ଼ା ଛାଡ଼ି ଦିଅନ୍ତୁ। ଆମେ ତାଙ୍କ ଛାମୁକୁ ଆସିବାର ମୂଳ ବିଷୟ ହେଲା କି ଆମେ ତାଙ୍କ ରାଜ୍ୟରେ ଯେମିତିକି ସ୍ଥାନ ପାଇପାରିବା। କା ରାଜ୍ୟରେ? ଯୀଶୁ ଖ୍ରୀଷ୍ଟଙ୍କ ରାଜ୍ୟରେ ସ୍ଥାନ ପାଇପାରିବା। ଏତିକି ବିଷୟ ନେଇ ଆମେ ଏଠୁକୁ ଆସୁଛୁ, ଆଉ କୋଉ ବିଷୟ ନେଇକି ଆସୁନୁ। କିଏ କାହା ମନରେ କେମିତି ଅଛି ମୁଁ ତ ଜାଣିନାହିଁ, କିନ୍ତୁ ମୁଁ ଗୋଟିଏ ବିଷୟରେ ଆସୁଛି କି ସେ ଦେଇଥିବା ଲୋକମାନେ ଯେମିତିକି ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇପାରିବେ ଏବଂ ମୁଁ ମୋ ପରିବାର ଯେମିତିକି ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇପାରିବୁ। ଏତିକି ବିଷୟ ନେଇକି ଆମେ ଏଇଠୁକୁ ଆସୁଛୁ। ମୁଁ ଏତିକି ଜାଣିଛି। ସେ ଶାନ୍ତି ନଥିଲେ ଶାନ୍ତି ଦେବେ, ରୋଗ ଥିଲେ ସୁସ୍ଥ ଦେବେ, ଅଭାବ ଥିଲେ ଦୂର କରିବେ, ଅଶାନ୍ତି ଥିଲେ ପରିବର୍ତ୍ତନ କରିବେ, ପରୀକ୍ଷା ଥିଲେ ଦୂର କରିବେ। ଯାହା ଜୀବନରେ ଗୋଟେ ମଣିଷ ଜୀବନରେ ଯାହା ଆବଶ୍ୟକ ସେ କରିକି ରହିବେ, ସେଇଟା ତ ଛାଡ଼ିଦିଅ। ଆମେ ଏଠୁକୁ ଆସୁଛୁ ଗୋଟିଏ ବିଷୟ, ଆମେ ଯେମିତିକି ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇପାରିବା, ଅନ୍ୟ ବିଷୟରେ ଆମେ ଆସୁନାହୁଁ। ତ ଆମେ ଦେଖୁଅଛୁ, ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି କ'ଣ ହବ?
ପବିତ୍ର।
ପବିତ୍ର ହବ। ଆମେ ଯେମିତିକି ପବିତ୍ର ହେବା, ଯେଉଁ ଆହ୍ୱାନକର୍ତ୍ତା ଆମ୍ଭମାନଙ୍କୁ ଆଜି ତାର ପ୍ରିୟ ସନ୍ତାନ ସନ୍ତତି କରିଅଛନ୍ତି, ପୁଅ ଝିଅ କରିଅଛନ୍ତି, ତାର ସ୍ଥାନକୁ ଯିବା ପାଇଁ ଆମେ ଯେମିତି ପବିତ୍ର ହେବା। ଆମେ କେମିତି ଆଜି ପବିତ୍ର ଜୀବନ କାଟୁଛୁ? ଆଜି ଆମେ ଯୀଶୁଙ୍କ ଠାରେ କେମିତି ପବିତ୍ର ଜୀବନ କାଟୁଛୁ, ପବିତ୍ର ଆତ୍ମାଙ୍କ ଠାରେ ପବିତ୍ର ଜୀବନ କାଟୁଛୁ, ପିତାଙ୍କ ଠାରେ କେମିତି ନିଜ ପରିବାର ସହିତ, ମଣ୍ଡଳୀ ଲୋକମାନଙ୍କ ସହିତ, ପଡ଼ିଶା ଓଡ଼ିଶା ଲୋକମାନେ କେମିତି ପବିତ୍ର ଜୀବନ କାଟୁଛୁ, କାମରେ କରିଥିବା ଲୋକମାନଙ୍କ ଠାରେ କେମିତି ଆମେ ପବିତ୍ର ଜୀବନ କାଟୁଛୁ, ବିଶେଷ ଜାଣିବା ପାଇଁ ଆଜି ଆମେ ପବିତ୍ର ବାକ୍ୟରୁ ପବିତ୍ର ବିଷୟରେ ଆଜି ଆମେମାନେ ଧ୍ୟାନ ଦେଉଅଛୁ। ଯଦି ଆମେ ପବିତ୍ର ବିଷୟରେ ଧ୍ୟାନ ନ ଦେବା, ଆମ ଜୀବନରେ କେବେ ବି ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। କାରଣ ସେଇ ସ୍ଥାନ ପବିତ୍ର। ସେ ସ୍ଥାନକୁ ଯିବା ପାଇଁ ଚାହୁଁଛୁ ମାନେ ପବିତ୍ର ହେବାକୁ ପଡ଼ିବ ଆମମାନଙ୍କୁ। ଆମର ଦେଖାକୁ ପବିତ୍ର କରିବାକୁ ପଡ଼ିବ, ଆମର ଭାବନା ଆଲୋଚନାକୁ ପବିତ୍ର କରିବାକୁ ପଡ଼ିବ, ଆମର ମୁଖର କଥାଭାଷା ଜିଭାକୁ ପବିତ୍ର କରିବାକୁ ପଡ଼ିବ, ଆମର ମନ, ହୃଦୟ, ଆମର ଶରୀରକୁ ବି ପବିତ୍ର କରିବାକୁ ପଡ଼ିବ। ଯେତେବେଳେ ଯେ ଆମେ ପବିତ୍ର ନ ହେବା, ସେଇ ସ୍ଥାନକୁ କେହି ବି ଯାଇପାରିବେ ନାହିଁ, କେହି ବି ଯାଇପାରିବେ ନାହିଁ। ଆମେ କେବଳ ନାଁକୁ ଯୀଶୁଙ୍କୁ ଜାଣି ଚର୍ଚ୍ଚକୁ ଆସିଲେ ହେବ ନାହିଁ, ପ୍ରାର୍ଥନା କଲେ ହେବ ନାହିଁ, ଉପବାସ କଲେ ହେବ ନାହିଁ, କିମ୍ବା ଆମେ ବାପ୍ତିସ୍ମ ନେଲେ ହେବ ନାହିଁ, ପ୍ରଚାର କଲେ ହେବ ନାହିଁ, ଗୀତ ଗାନ କଲେ ହେବ ନାହିଁ, ବାଜା ବଜାଇଲେ ହେବ ନାହିଁ, କିମ୍ବା କାହାକୁ ସାହାଯ୍ୟ କଲେ ହେବ ନାହିଁ। ଆମର ମୂଳ ବିଷୟ ହେଲା, ଆମେ ଯେତେବେଳେ ଯୀଶୁଙ୍କୁ ଜାଣିଲୁ, ଆମେ ପବିତ୍ର ହିଁ ପ୍ରତ୍ୟେକ ଦିନ ତାଙ୍କରି ନାମରେ ଜୀବନ କାଟିବା ପାଇଁ, ତାଙ୍କରି ସ୍ଥାନରେ ପ୍ରବେଶ କରିବା ପାଇଁ ସଦା ସର୍ବଦା ଆଗ୍ରହ ଉତ୍ସାହରେ ଆମେ ବଢ଼ିବା ପାଇଁ ଚେଷ୍ଟା କରିବୁ। ଏତିକି ହେଲା ଗୋଟେ ବିଶ୍ୱାସୀର ଜୀବନ। ହଁ, ଆଜି ଅଶାନ୍ତି ହେଲା, ଦୁଃଖ ଆସିଲା, ଲାଗିଥିବ। ଜୀବନର ଶେଷ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ମାନବ ଜାତିରେ, ବିଶ୍ୱାସୀ ହୁଅନ୍ତୁ, ଅନ୍ୟ ଜାତି ହୁଅନ୍ତୁ, ଦୁଃଖ, କଷ୍ଟ, ପରୀକ୍ଷା, ପାପ, ସମସ୍ୟା, ରୋଗ, ବିମାରୀ ସବୁ ଲାଗି ରହିଥିବ। ପ୍ରତ୍ୟେକ ପଇସା ଥିବା ଲୋକକୁ, ନଥିବା ଲୋକ ବି ଲାଗି ରହିଥିବ। ମାନବ ଜାତିକୁ ଏଇଟା ଥିବା ନିଶ୍ଚୟ ଥିବ। ତାର ନିଶ୍ୱାସ ପ୍ରଶ୍ୱାସ ଶେଷ ଦିନ ପର୍ଯ୍ୟନ୍ତ ଏଇଟା ଲାଗି ରହିଥିବ। ଆମେ ଏ ବିଷୟରେ ଧ୍ୟାନ ନ ଦଉ, ଆମେ ଧ୍ୟାନ ଦଉ ମୁଁ ଯେମିତି ଯୀଶୁକୁ ଜାଣିଛି, ସେ ପବିତ୍ର ସ୍ଥାନରେ ଅଛନ୍ତି, ଆଉ ମୁଁ ଯେମିତିକି ପବିତ୍ର ସ୍ଥାନରେ ମୁଁ ପ୍ରବେଶ କରିବି। ଆମର ଧ୍ୟାନ ଏତିକି ହେବା ପାଇଁ ସଦା ସର୍ବଦା ଚେଷ୍ଟା କରିବୁ। ଯଦି ନାହିଁ, ଆମେ ଯୀଶୁଙ୍କୁ ଜାଣିବି, କୌଣସି ଉପକାର ଆମ୍ଭମାନଙ୍କର ଜୀବନରେ ନାହିଁ। ଆମେ ବାପ୍ତିସ୍ମ ନେଇକି ବି କୌଣସି ଉପକାର ନାହିଁ, ପ୍ରାର୍ଥନା କରି ବି କୌଣସି ଉପକାର ନାହିଁ, ଚର୍ଚ୍ଚକୁ ଆସି ବି ଉପକାର ନାହିଁ, ଉପବାସ କରି ବି କୌଣସି ଆମ ଜୀବନରେ ଉପକାର ନାହିଁ, ଲୋକଙ୍କୁ ସାହାଯ୍ୟ କରିବି ଆମେ କୌଣସି ଉପକାର ନାହିଁ। ଏଇଟା ଜଗତର ବିଷୟ, ଜଗତରେ ରହିଯିବ, କିନ୍ତୁ ଆତ୍ମିକ ବିଷୟ ଆତ୍ମିକ ସ୍ଥାନକୁ ଯିବ। ସେ ବିଷୟରେ ଆମେମାନେ ଧ୍ୟାନ ଦେଉ। ତେଣୁକରି ଆମେ ଦେଖୁଅଛୁ ପ୍ରଥମ ପିତର ତାର 1 ପର୍ବ 15 ଏବଂ 16ରେ ଲେଖା ଅଛି, ଯେଣୁ ଲେଖା ଅଛି, ତୁମ୍ଭେମାନେ ପବିତ୍ର ହୁଅ। ଆମେମାନେ କ'ଣ ହେବାକୁ ପଡ଼ିବ? ପବିତ୍ର ହେବାକୁ ପଡ଼ିବ। 16 ପଦରେ ଲେଖା ଅଛି, ଯେଣୁ ଲେଖା ଅଛି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। କିଏ ପବିତ୍ର? ଯୀଶୁ ଖ୍ରୀଷ୍ଟ, ସ୍ୱର୍ଗୀୟ ପିତା, ପବିତ୍ର ଆତ୍ମା। ସେ ଯେମିତିକି ପବିତ୍ର, ଆମ୍ଭେମାନେ ଯେମିତିକି ପବିତ୍ର ହେବା ସେ ଚାହୁଁଛନ୍ତି। ହାଲେଲୁୟା। ସେ ଅନ୍ୟ ବିଷୟ ଗୁଡ଼ା ଚାହୁଁନାହାନ୍ତି। ଆମର ରୂପ, ଧନ ସମ୍ପତ୍ତି, ଟଙ୍କା, ସୁନା ଗେହେନା, ଅନ୍ୟାନ୍ୟ ବିଷୟ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ସେ ଯେମିତିକି ପବିତ୍ର, ଆମ୍ଭେମାନେ ଯେମିତିକି ପବିତ୍ର ହେଇପାରିବା, ଏତିକି ସେ ଚାହୁଁଛନ୍ତି। ଅତି ସହଜ ପବିତ୍ର ହେବା ପାଇଁ, ତାଙ୍କ ରାଜ୍ୟରେ ପ୍ରବେଶ ହେବା ପାଇଁ ଅତି ସହଜ। ଆମେମାନେ ବେଳେବେଳେ ଭାବିଥାଉଛୁ କି ମୁଁ ଯାଇପାରିବି କି ନାହିଁ, ମୁଁ ତ ଦେଖିଲେ ଦୁର୍ବଳ, ମୁଁ ତ ଦେଖିଲେ ପାପୀ, ମୁଁ ତ ଜଗତରେ ଏକ ମଣିଷ କହିପାରିବେ ନାହିଁ କି ମୁଁ ପାପ କରିନାହିଁ। ଆମେ ସମସ୍ତେ ପାପ କରି ଆସିବା ମଣିଷମାନେ। ତ ଆମେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ ହେବା ପାଇଁ ଅତି ସହଜ। କେମିତି? ଆମର ଦୁର୍ବଳତା ଦୂର କରିବା ଆଉ ଆମେ ପବିତ୍ର ଜୀବନ କାଟିବା, ଏତିକି ତାଙ୍କ ପାଇଁ ଯଥେଷ୍ଟ। ଭାର ବହନ କରିବା ପାଇଁ, ଓଜନ ଉଠେଇବା ପାଇଁ ବି ଆବଶ୍ୟକ ନାହିଁ। ଏତିକି ଆମେ କଲେ ସହଜ, ଅତି ସହଜ, ଆମେ ସ୍ୱର୍ଗ ରାଜ୍ୟରେ ଆରାମରେ ପ୍ରବେଶ କରିପାରିବା। କ'ଣ? ପବିତ୍ର ଜୀବନ କାଟିବା, ପାପରୁ ଦୂର ରହିବା, ବାସ୍। କୌଣସି ଓଜନ ଉଠିବା ପାଇଁ ଆବଶ୍ୟକ ନାହିଁ, ଭାର ବହନ କରିବା ପାଇଁ ଆବଶ୍ୟକ ନାହିଁ। ସେ କହୁଛନ୍ତି 16ରେ, ଯେଣୁ ଲେଖା ଅଛି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ସେ ପବିତ୍ର, ଆମ୍ଭେମାନେ ଯେମିତିକି ପବିତ୍ର ହେବା ସେ କହୁଛନ୍ତି। ଯଦି ଆମ୍ଭେମାନେ ପବିତ୍ର ନ ହେବା, ସେ ଆମ୍ଭମାନଙ୍କୁ ଯେଉଁ ଆହ୍ୱାନ କରିଛନ୍ତି, କୌଣସି ଉପକାର ଆମ୍ଭମାନଙ୍କର ଜୀବନରେ ନାହିଁ। ପ୍ରଥମରେ ଦେଖୁଅଛୁ, ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କର ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଏଠି ଲେଖା ଅଛି, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନ ମାନେ କ'ଣ? ତାଙ୍କରି ବାକ୍ୟରେ ଚାଲିବା ପାଇଁ, ତାଙ୍କରି ବାକ୍ୟକୁ ପାଳନ କରିବା ପାଇଁ, ତାଙ୍କରି ବାକ୍ୟକୁ ବହନ କରିବା ପାଇଁ ସେ କହୁଛନ୍ତି। ସେ କୌଣସି ଭାର ଉଠେଇବା ପାଇଁ, ଭାରି ଜିନିଷ ବହନ କରିବା ପାଇଁ ସେ କହୁନାହାନ୍ତି। ତାଙ୍କରି ଆଜ୍ଞା, ଏ ବାକ୍ୟରେ ଏମିତି ଲେଖା ଅଛି, ଆମେ ଏମିତି ବଞ୍ଚିବା ପାଇଁ ସେ କହୁଛନ୍ତି।
ଯେତେବେଳେ ସେଇ ପ୍ରକାର ଆମେ ଜୀବନ କାଟିବା ଆଉ ସମସ୍ତ ଆଚରଣରେ ଆମେ ଯେମିତି ପବିତ୍ର ହେଇପାରିବା ସେ ଚାହୁଁଛନ୍ତି। ସମସ୍ତ ଆଚରଣ ମାନେ ଆମମାନଙ୍କର ଚାଲିଚଳନ, ଆମମାନଙ୍କର ବ୍ୟବହାର, ଆମମାନଙ୍କର କଥାଭାଷା, ଆମମାନଙ୍କର ଦେଖା, ଆମମାନଙ୍କର ଶବ୍ଦ, ଆମମାନଙ୍କର ପ୍ରତ୍ୟେକ ବିଷୟରେ ସେ ପବିତ୍ର ହେଇ ଜୀବନ କାଟିବା ପାଇଁ ଚାହୁଁଛନ୍ତି। ଆମେ ଯେତେବେଳେ ତାଙ୍କରି ବାକ୍ୟ ଅନୁସାରେ ଚାଲିବା, ସେ ଖୁସି ହେବେ। ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛି ମୁଁ। ଯେତେବେଳେ ନିଜର ପୁଅ ଝିଅମାନେ ମା ବାପାଙ୍କର କଥାରେ ଚାଲିବେ, ଆଜ୍ଞାରେ ଚାଲିବେ, ମା ବାପା କେତେ ଯେ ଖୁସି ହେଇଯିବେ, ମା ବାପା କେତେ ଯେ ଖୁସି ହେବେ, ମୋର ପୁଅ ଝିଅ ଆମର କଥାକୁ ଅମାନ୍ୟ କରି ଚାଲୁନାହାନ୍ତି, ମାନ୍ୟ କରି ଚାଲୁଛନ୍ତି। ଆଉ ସେମାନେ ଦେଖି ନିଜ ଚକ୍ଷୁରେ ଖୁସି ହେବେ, ଆନନ୍ଦ ହେବେ। ପିଲାମାନଙ୍କୁ ଆଉ ଅଧିକରୁ ଅଧିକ ପ୍ରେମ କରିବେ, ସ୍ନେହ କରିବେ, ଆଦର କରିବେ, ଆବଶ୍ୟକ ବିଷୟ ଗୁଡ଼ାକ ବି ଦେବେ ମାତା ପିତା। ଗୋଟେ ମାଟି ମଣିଷ ଯେତେବେଳେ ଆମେ ନିଜ ସନ୍ତାନମାନଙ୍କୁ ଏତେ ସ୍ନେହ ପ୍ରେମ କରୁଛୁ, ଆମରି ବାକ୍ୟରେ ଆମରି କଥାରେ ଚାଲିଲା ବେଳେ ଯିଏକି ଆମ୍ଭମାନଙ୍କ ପାଇଁ ସେ ଜୀବନ ଦେଇଛନ୍ତି, ଯଦି ତାଙ୍କରି ବାକ୍ୟରେ ଆମେ ଚାଲିବା, ସେ କେତେ ଯେ ଅଧିକ ଆମ୍ଭମାନଙ୍କୁ ପ୍ରେମ ନ କରିବ ଆଉ ଆଶୀର୍ବାଦ ନ କରିବେ, ଟିକେ ଚିନ୍ତା କର, ଟିକେ ଚିନ୍ତା କର। ଏଇଟା ଛୋଟ ବିଷୟ ନା ଆମ୍ଭମାନଙ୍କ ପାଇଁ। ଏଇ ପ୍ରଥମ ପିତର ସେଇ ପ୍ରଥମ ପର୍ବ ସେଇ 15-16ରେ ସ୍ପଷ୍ଟରେ ଦେଖୁଛୁ କି ଆମ୍ଭମାନଙ୍କୁ ପବିତ୍ର ହେବା ପାଇଁ। ଦେଖ, ଅଧା ବର୍ଷ ଆମ ଜୀବନରେ ସରିଲାଣି, ମାନେ 100ରୁ 80 କିମ୍ବା 70 ଆମର ପରସେଣ୍ଟେଜ ଖତମ ହେଲାଣି, ସରିଗଲାଣି। କେବଳ ଅଳ୍ପ ହିଁ ଅଛି ଆମ୍ଭମାନଙ୍କର ଜୀବନରେ, କେବଳ ଅଳ୍ପ। 100ରୁ ଆମେ 70-80 ପରସେଣ୍ଟେଜ ଆମେ ବଞ୍ଚି ସାରିଲୁଣି, ଜୀବନରେ ଅନୁଭବ କରିସାରିଲୁଣି, ଦେଖି ସାରିଲୁଣି। କେବଳ ଗୋଟିଏ 20% ଅଛି। ସେ 20%ର ଜୀବନକୁ ଯଦି ଆମେ ପବିତ୍ର ଜୀବନ କାଟିବା ପାଇଁ ଚେଷ୍ଟା ନ କରିବା, ପ୍ରଭୁ ବି କିଛି କରିପାରିବେ ନାହିଁ। ଆମର ହସ୍ତରେ ଭଲ ଅଛି, ମନ୍ଦ ଅଛି। ଭଲ ରାସ୍ତାରେ ଯିବା ପାଇଁ, ମନ୍ଦ ରାସ୍ତାରେ ଯିବା ପାଇଁ ଆମ ହସ୍ତରେ ଅଛି। ପ୍ରଭୁ ଆମମାନଙ୍କୁ ସେ ବୁଦ୍ଧି ଜ୍ଞାନ ଦେଇଛନ୍ତି, ଆମ୍ଭମାନଙ୍କୁ ଉତ୍ତମ ବାକ୍ୟ ଦେଇଛନ୍ତି। ଆମ୍ଭେମାନେ ଆଜି କି ପ୍ରକାର ଚାଲିବା ସେ ସବୁ କିଛି ଜଣେଇକି ଯାଇଛନ୍ତି। ଭଲ ରାସ୍ତାରେ ଯିବା, ଆମମାନଙ୍କର ଜୀବନରେ ଭଲ ସ୍ଥାନ ମିଳିବ। ଯଦି ଖରାପ ରାସ୍ତାରେ ଯିବା, ଆମ୍ଭମାନଙ୍କର ଜୀବନରେ ଖରାପ ସ୍ଥାନ ମିଳିବ। ଆମ୍ଭମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସବୁ କିଛି ଦେଇକି ଜଣେଇକି ଯାଇଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ କାହାକୁ ଜବରଦସ୍ତି କରିବେ ନାହିଁ। ପ୍ରଥମେ ସେ ଆସିଲେ ମାନବ ଜାତିମାନଙ୍କର ପାଇଁ, ପାପୀମାନଙ୍କ ପାଇଁ ମୃତ୍ୟୁ ହେଇ ଉଦ୍ଧାର କରିବା ପାଇଁ। କିନ୍ତୁ ଏବେ ସେ ଗୋଟେ ସିଂହ ଗର୍ଜନରେ ଆସିବେ। ସେ କୋଉ ମାନବ ଜାତି ପାଇଁ ଆଉ ମାଡ଼ ଖାଇବାକୁ କିମ୍ବା ଗାଳି ଶୁଣିବା ପାଇଁ ସେ ଆସିବେ ନାହିଁ, କିମ୍ବା ଆଉ ସେ କ୍ରୁଶରେ ହତ ହେବେ ନାହିଁ। ସେ କେବଳ ଜଗତର ବିଚାର କରିବା ପାଇଁ ଆସିବେ। ଦୟାକରି ଟିକେ ଆଗକୁ ଆସିଯିବେ, थोड़ा आगे आ जाइएगा। ପିଲାମାନେ, ଆପଣମାନେ ବି ଟିକେ ଦୟାକରି ଆଗକୁ ଆସିଯାଆନ୍ତୁ, ଟିକେ ଦୟାକରି ଆଗକୁ ଆସିଯାଆନ୍ତୁ, थोड़ा आगे आ जाइएगा। ତ ଯୀଶୁ ଖ୍ରୀଷ୍ଟ ଏବେ ଯେତେବେଳେ ଆସିବେ, ସେ ଆମ୍ଭମାନଙ୍କ ପାଇଁ କ୍ରୁଶରେ ଏମିତି ହତ ହେବା ପାଇଁ ଆସିବେ ନାହିଁ ମୋ ପ୍ରିୟ ଭାଇ ଭଉଣୀମାନେ, କିମ୍ବା ଆମ୍ଭମାନଙ୍କ ପାଇଁ ସେ ମାଡ଼ ଖାଇବା ପାଇଁ କିମ୍ବା ଆମ୍ଭମାନଙ୍କ ପାଇଁ ଗାଳି ଭର୍ତ୍ସନା ଶୁଣିବା ପାଇଁ ସେ ଆସିବେ ନାହିଁ। ସେ ଆସିବେ ଗୋଟେ ଗର୍ଜନରେ, ପୃଥିବୀର କଣେ କଣେ ପ୍ରତ୍ୟେକ ମାନବ ଜାତି ଦେଖିବେ। ଆଉ ଯେଉଁମାନେ ଆଜି ଯୀଶୁଙ୍କୁ ଜାଣିବି ବିଶ୍ୱାସ ନ କରି ତାଙ୍କ ରାସ୍ତାରେ ଚାଲୁ ନାହାନ୍ତି, ସେମାନେ ବି ନିଜେ ନିଜ ଚକ୍ଷୁରେ ଦେଖିବେ। ଆଉ ଯେଉଁମାନେ ଆଜି ବିଶ୍ୱାସ କରୁନାହାନ୍ତି, ଯୀଶୁ କିଏ ଆମେ ଦେଖିନୁ ବୋଲି କହୁଛନ୍ତି, ସେମାନେ ବି ନିଜ ଚକ୍ଷୁରେ ଗୋଟେ ଦିନ ଦେଖିବେ। ତ ଆମେ ଜୀବନରେ ବଞ୍ଚିଥିଲା ବେଳେ ଯୀଶୁ କହୁଛନ୍ତି କି ଆମେମାନେ ପବିତ୍ର ଜୀବନ କାଟିବା ପାଇଁ, କାରଣ ସେ ପବିତ୍ର, ଆମେମାନେ ପବିତ୍ର ହେବା ପାଇଁ ସେ କହୁଛନ୍ତି। ଏଇଠି ସ୍ପଷ୍ଟରେ ଦେଖୁଛୁ ପ୍ରଥମ ପିତର ତାର 1 ପର୍ବ 15 ଏବଂ 16ରେ, ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଯେଣୁ ଲେଖା ଅଛି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ଆମମାନଙ୍କୁ ସେ କହୁଛନ୍ତି ଆମେ ଯେମିତି ପବିତ୍ର ଜୀବନ କାଟିବା, କାରଣ ସେ ପବିତ୍ର। ସେ ପବିତ୍ର ସ୍ଥାନରେ ପ୍ରବେଶ ହେବା ପାଇଁ ଆମ୍ଭେମାନେ ପବିତ୍ର ହେବାକୁ ପଡ଼ିବ। ଆମର ଦେଖା, ଆମର ବୁଦ୍ଧି ଜ୍ଞାନ, ଆମର ଭାବନା ଆଲୋଚନା, ଆମର ହୃଦୟ, ଆମର ମନ, ଆମର ମୁଖର କଥାଭାଷା, ଆମର ଜିଭା, ଆମର ଶବ୍ଦ, ଆମର ବ୍ୟବହାର, ଆମର ଆଚରଣକୁ ଆମେ ପବିତ୍ର କରିବା। ଯେତେବେଳେ ଯେ ପବିତ୍ର ନ କରିବା, ପବିତ୍ର ସ୍ଥାନରେ ମୁଁ କିମ୍ବା ଏ ଜଗତର ମଣିଷ ବି ପ୍ରବେଶ କରିପାରିବେ ନାହିଁ। ତ ଆମେମାନେ ଆଜି ବିଶେଷ କରି ପବିତ୍ର ଜୀବନ କେମିତି କାଟିବା, ଈଶ୍ୱରଙ୍କର ବାକ୍ୟରୁ ଆଜି ଆମେମାନେ ଧ୍ୟାନ ଦେଉଅଛୁ। କାରଣ ଯୀଶୁକୁ ଜାଣିଲେ ଯଥେଷ୍ଟ ନାହିଁ, ପ୍ରାର୍ଥନା କଲେ ଯଥେଷ୍ଟ ନାହିଁ, କିମ୍ବା ଉପବାସ କଲେ ଯଥେଷ୍ଟ ନାହିଁ, ଚର୍ଚ୍ଚକୁ ଆଇଲେ ଯଥେଷ୍ଟ ନାହିଁ, ବାପ୍ତିସ୍ମ ନେଲେ ଯଥେଷ୍ଟ ନାହିଁ, ସେବା କାର୍ଯ୍ୟ ଆମ ପରି ଲୋକମାନେ ଯେଉଁମାନେ କରୁଛନ୍ତି ଯଥେଷ୍ଟ ନାହିଁ। ଯେତେବେଳେ ଯାଏ ଆମେମାନେ ପବିତ୍ର ନ ହେବା, ପବିତ୍ର ଜୀବନ ନ କାଟିବା, କେହି ବି ସ୍ୱର୍ଗ ରାଜ୍ୟରେ ସେ ପବିତ୍ର ସ୍ଥାନରେ ପ୍ରବେଶ କରିପାରିବେ ନାହିଁ।